ଆସିଲା ବର୍ତ୍ତମାନର ବଡ଼ ଖବର। ଟମାଟୋ ପରେ ବଢିଲା ପିଆଜ ଦର, ଭାଙ୍ଗିଲା 8 ମାସର ରେକର୍ଡ। ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦର ବୃଦ୍ଧି ଖାଉଟିମାନଙ୍କୁ ଅତିଷ୍ଠ କରି ପକାଇଲାଣି। ଗତ କିଛି ଦିନ ହେବ ଟମାଟର ବେଲଗାମ ଦରକୁ ନେଇ ଖାଉଟି ଚିନ୍ତାରେ ପଡ଼ିଥିବା ବେଳେ ଏବେ ପୁଣି ରୋଷେଇ ଘରେ ଜରୁରୀ ଆବଶ୍ୟକ ହେଉଥିବା ପିଆଜ ଦର ବୃଦ୍ଧି ଘଟିଛି। ଦେଶର ସବୁଠି ବଡ଼ ପିଆଜ ମଣ୍ଡିରେ ଏହି ଦର ବୃଦ୍ଧି ଘଟିଥିବାରୁ ଖୁଚୁରା ବଜାରରେ ମଧ୍ୟ ଦର ବୃଦ୍ଧି ହୋଇଛି। ପିଆଜ କୁଇଣ୍ଟାଲ ପିଛା 700 ଟଙ୍କା ବୃଦ୍ଧି ପାଇଛି। ଗତ 8 ମାସ ରେକର୍ଡକୁ ଭାଙ୍ଗି ଦେଇଛି। ଦେଶର ସର୍ବବୃହତ ହୋଲସେଲ ପିଆଜ ବଜାର ମହାରାଷ୍ଟ୍ର ନାସିକ ଲାସଙ୍ଗରେ ହୋଲସେଲ ମୂଲ୍ୟ ଗୋଟେ ସପ୍ତାହରେ 48% ବୃଦ୍ଧି ପାଇଛି। ଗତ 4 ତାରିଖରେ ପିଆଜ କୁଇଣ୍ଟାଲ ପିଛା ଏଠାରେ 1550 ଟଙ୍କା ରହିଥିବା ବେଳେ 11 ତାରିଖରେ 23 ଟଙ୍କା, 2300 ଟଙ୍କା ବୃଦ୍ଧି ପାଇଛି। ସୂଚନା ମିଳିଛି, ଗତ ବର୍ଷ ଡିସେମ୍ବର ପିଆଜ ଦର ସର୍ବାଧିକ ରହିଥିଲା। ଏହା ପରଠାରୁ ଦର ବୃଦ୍ଧି ପାଇନଥିଲା। ସେତେବେଳେ ବି କୁଇଣ୍ଟାଲ ପିଛା ପିଆଜ ଦର 2311 ରହିଥିଲା। ତେବେ ଆମଦାନୀ ହ୍ରାସ କାରଣରୁ ଦର ବୃଦ୍ଧି ଘଟିଥିବା ସେମାନେ କହିଛନ୍ତି। ବର୍ତ୍ତମାନ ଚାଷୀମାନେ ଖରିଫ ଚାଷରେ ମାତିଥିବାରୁ ପିଆଜ ଅମଳ କମିଯାଇଛି। ଲାସଙ୍ଗରରେ ପୂର୍ବରୁ 20,000ରୁ 25,000 କୁଇଣ୍ଟାଲ ପିଆଜ ଆମଦାନୀ ହେଉଥିବା ବେଳେ ଏବେ ଏହା 15,000 କୁଇଣ୍ଟାଲକୁ ହ୍ରାସ ପାଇଛି। ଅନ୍ୟପକ୍ଷରେ ବାଂଲାଦେଶରୁ ରପ୍ତାନୀ ଚାହିଦା ମଧ୍ୟ ବୃଦ୍ଧି ପାଇଛି। ଅପରପକ୍ଷରେ ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକରେ ନୂଆ ପିଆଜ ଅମଳ ପାଇଁ ମାସେ ବିଳମ୍ବ ହୋଇଛି। ଅହମ୍ମଦାବାଦ ନଗରର ଯୋଗାଣ ମଧ୍ୟ ହ୍ରାସ ପାଇଛି। ବର୍ଷା କାରଣରୁ କର୍ଣ୍ଣାଟକ ଓ ଆନ୍ଧ୍ରାର ପିଆଜ ଉତ୍ପାଦନ ଆବଶ୍ୟକ ମୁତାବକ ହୋଇପାରିନାହିଁ। ତେଣୁ ପିଆଜ ଦର ବୃଦ୍ଧି କରୁଥିବାର କୁହାଯାଇଛି।